ବର୍ଷର ଛୁଆକୁ ତମେ ପଛ ପଛଟା ପୋଲିସ ଧରିକି ବାଡ଼େଇଛ, ଏଟା କୋଉଠିକାର ନ୍ୟାୟ? ତମକୁ ନ୍ୟାୟ ଦିଆହେଇଛି ନା କଣ? ଏଇଥିପାଇଁ ୟୁନିଫର୍ମ ଦିଆହେଇଛି ନା କଣ ଏଇଥିପାଇଁ?
ଛାଡ଼ନ୍ତୁ, ଆପଣ ଏଠି କିଛି କୁହନ୍ତୁ।
ଦି ତିନିଟା ଛୁଆକୁ ଦେଇ ଯାଇଛନ୍ତି, ପରେ ମୋ କାନିକି ହସେଇ ଦେଇଛନ୍ତି। ଆଜି ମୁଁ ସେ ପୋଲିସ କି ମୁଁ ଯଦି ସାମ୍ନାକୁ ଆସିବ, ମୁଁ ତାକୁ ଛାଡ଼ିଦେବି, ମୁଁ ମାରିଦେବି ତାକୁ।
ହଁ, ଆପଣ ସେ
ମୋ ଛୁଆକୁ ଏମିତି ଅଟକେଇକି ମାରିଛନ୍ତି।
ଠିକ ଅଛି, ଲେଖା ସରିଲା ନା ଦେଖନ୍ତୁ ନା।
ଜଣକୁ ମାରିବା, ଗୋଟେ 22 ବର୍ଷର ଛୁଆକୁ ତମେ ପଛ ପଛଟା ପୋଲିସ ଧରିକି ବାଡ଼େଇଛ, ଏଟା କୋଉଠିକାର ନ୍ୟାୟ? ଇଏ ସ୍କୁଲ ମାଷ୍ଟର ଠାରୁ ତାକୁ ବାଡ଼େଇ ଛଡ଼େଇ ନେଇକି ଛୁଆକୁ କହିଛନ୍ତି, ରାଷ୍ଟ୍ରପତି କହିଛନ୍ତି ଯେ, କହିଛନ୍ତି କଣ ନା ଛୁଆକୁ ମାରିକି ପାଠ ପଢାଉନି। ସେମିତିଆ ପୋଲିସ କି ଜବାବ ଦିଅନ୍ତୁ। ପୋଲିସ ମାନେ କେବେ ବି ଆଉ ଲାଠି ପାହାର ତା ଉପରେ ନ କରନ୍ତୁ। ମୁଁ ଯେମିତି ଗୋଟେ ମା ଭୁଲ କରିଛି, ତାକୁ ବି ଶାସ୍ତି ଦିଅ। ଯଦି ପୋଲିସ ବାଲା ଭୁଲ କରୁଛନ୍ତି, ତାକୁ ବି ଶାସ୍ତି ଦିଅ। ମୁଁ ଏଥିପାଇଁ ମୁଁ ରାଜରାସ୍ତାରେ ଓହ୍ଲେଇବି, ନହେଲେ ମୁଁ ଆତ୍ମାହୁତି ଦେବି। କୋଉ ବାଟରେ ମତେ ନ୍ୟାୟ ଦିଅ, ମୁଁ ନ୍ୟାୟ।
ସୁନୀଲ, ସୁନୀଲ, ବୁଝିପାରିଲ ତ? ପୁରା ଇଏ ସହିତ ସର୍ଟ ନେବ। ଦେଖ, ତାଙ୍କ ଥାନା ସହ ଦେଖ, ଲେଖା ସହିତ ସର୍ଟ ଅଛି ଦେଖ, ବୁଝିପାରୁଛ ତ? ସୁନୀଲ, ସୁନୀଲ, follow me. Sunil, follow me.
ରଖିଥା।
କିଛି ହବନି, କିଛି ହବନି। କଣ ପାଇଁ କାନ୍ଦୁଛନ୍ତି କାହିଁକି?
ମାର୍କ କ୍ଲୋଜ।
ଏତିକି କଥା। ଦେଖା, ହଁ, ଦେଖା।
ହାତରେ ଦଉନାହାନ୍ତି ତାଙ୍କ ମା।
ବସନ୍ତୁ।
ହଁ, ବସ ବସ। ଚାଲ। ଟିକେ ଇଏ କର, ଟିକେ କବାଟ ଖୋଲ। କବାଟଟା ଖୋଲ।
ଦେଖା, ହଁ, ଦେଖା। ଦେଖନ୍ତୁ, ଧରନ୍ତୁ।
ତମେ ସରପଞ୍ଚ ଥିଲ, ପୂର୍ବତନ ସରପଞ୍ଚ। ମୁଁ ମୋର ମୋ ଛୁଆଙ୍କ ଲାଗି ମୁଁ ଏଇଠି ଆଜି ଏଇ ପୋଲିସ ଥାନାରେ ଶୋଉଛି। ଯଦି ଯୋଉ ଅପରାଜିତା ଷଡ଼ଙ୍ଗୀ।